ନା ପ୍ରଶାସନକୁ ଭୟ ନା ଆଇନକୁ ଖାତିର। କଟକ ଜିଲ୍ଲା ବାଙ୍କି ମହାନଦୀରେ ନିର୍ମିତ ଟି ସେତୁ ତଳୁ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ପିଲାର ତଳ ଏରିଆ ଉପରେ ବାଲି ମାଫିଆଙ୍କର ଲୋଲୁପ ଦୃଷ୍ଟି। ବ୍ରିଜ ଦୁର୍ବଳ ହେବାର ଆଶଙ୍କା, ଚଢ଼ାଉ କରି ଆକ୍ସନ ନେବାକୁ ପ୍ରଶାସନର ନିର୍ଦ୍ଦେଶ। ବାତ୍ୟା ଦାନା ପ୍ରଭାବରେ ଦୁର୍ବିସହ ଗାଈଗୋରୁଙ୍କର ଜୀବନ। କେନ୍ଦ୍ରାପଡ଼ା ସାତ ଭାୟାରେ ଶହ ଶହ ଗାଈଗୋରୁଙ୍କର ମୃତ୍ୟୁର ଅଭିଯୋଗ। ଲୁଣି ପାଣି ମାଡ଼ିଯିବାରୁ ଖାଦ୍ୟ ଏବଂ ପାନୀୟ ଅଭାବରୁ ଏବେ ବି ଅନାହାର ସଙ୍କଟରେ ଗୋଧନ। ବଲାଙ୍ଗୀର ଖପ୍ରାଖୋଲ ଗୁର୍ଜି ଭୁଟାରେ ନବଜାତ ଶିଶୁକନ୍ୟା ବିକ୍ରିର ଅଭିଯୋଗ। 3 ଦିନ ତଳେ ହୋଇଥିଲା ଜନ୍ମ। ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଆଶାକର୍ମୀ ଗଲାବେଳେ ଘରେ ନଥିଲା ଶିଶୁ। ସମ୍ପର୍କୀୟଙ୍କୁ ଦେଇଥିବା କହିଲେ ମା। ତଦନ୍ତ ଚଳାଇଛି ସ୍ୱାସ୍ଥ୍ୟ ବିଭାଗ। ଢେଙ୍କାନାଳ କପିଳାସ ରାସ୍ତାର ବିରାଡ଼ିଆଠାରେ ରାସ୍ତା ଉପରେ ପଡ଼ି ରହିଛି ଔଷଧ। ଜଣାପଡ଼ିନାହିଁ କିଏ ଏବଂ କାହିଁକି ଆଣି ପକାଇଛି। ଏକ୍ସପାୟାରି ହେବା ପରେ କେହି ଫିଙ୍ଗି ଦେଇଥିବାର ଅନୁମାନ। ଶତାଧିକ ଔଷଧ ପ୍ୟାକେଟ୍ ଏବଂ ସିରପକୁ ନେଇ ତନାଘନା।